ଜୟ ମା କାଳୀ। ଯେପରି ଦୁର୍ଗାଙ୍କର ନବରୂପକୁ ନବଦୁର୍ଗା କୁହାଯାଏ, ସେହିପରି କାଳୀଙ୍କର ଦଶ ରୂପକୁ ଦଶ ମହାବିଦ୍ୟା କୁହାଯାଏ। ଏସବୁ ଆଦିଶକ୍ତି ପାର୍ବତୀଙ୍କର ଅନେକ ରୂପ। ଶିବଙ୍କର ପତ୍ନୀ ସତୀଙ୍କ ପୁନର୍ଜନ୍ମ ପାର୍ବତୀ। ଦେବୀ ଶକ୍ତିଙ୍କ 10ଟି ସ୍ୱରୂପ ଦଶ ମହାବିଦ୍ୟା। ଏହି ଦଶ ମହାବିଦ୍ୟାଙ୍କ ଉତ୍ପତ୍ତି ସମ୍ପର୍କରେ ଏକ ପୌରାଣିକ କଥା ପ୍ରଚଳିତ ଅଛି। ଆସନ୍ତୁ ଏ ବିଷୟରେ ଜାଣିବା। ଦକ୍ଷ ପ୍ରଜାପତିଙ୍କ କନ୍ୟା ମାତା ସତୀ ବ୍ରହ୍ମାଙ୍କର ବଂଶଜ ଅଟନ୍ତି। ମାତା ସତୀ ନିଜର ପିତାଙ୍କ ବାରଣ ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ରାଜା ଦକ୍ଷ ପ୍ରଜାପତି ଏଥିରେ କ୍ରୋଧିତ ହୋଇ ବିଶାଳ ଯଜ୍ଞର ଆୟୋଜନ କଲେ। ସେଥିରେ ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ଜାଣିଶୁଣି ପିତା ଦକ୍ଷ ପ୍ରଜାପତି ନିଜ ଜାମାତା ଶିବ ଏବଂ କନ୍ୟା ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। ନାରଦଙ୍କଠାରୁ ପିତାଙ୍କର ଯଜ୍ଞ ଆୟୋଜନ କଥା ଶୁଣି ପିତାଙ୍କଠାରୁ ନିମନ୍ତ୍ରଣ ପାଇନଥିଲେ ମଧ୍ୟ ଦେବୀ ସତୀ ଯଜ୍ଞସ୍ଥଳକୁ ଯିବା ଲାଗି ଇଚ୍ଛା ପ୍ରକଟ କଲେ। ସେ ମନେ କଲେ, ନିଜର କନ୍ୟାକୁ ପିତାଙ୍କର ନିମନ୍ତ୍ରଣ କରିବାର କିଛି ଆବଶ୍ୟକତା ନାହିଁ। ମାତ୍ର ଅପମାନିତ ହେବାର ଆଶଙ୍କାରେ ଶିବ ତାଙ୍କୁ ଏଥିପାଇଁ ବାରଣ କରିଥିଲେ। ତେବେ ଦେବୀ ସତୀ ଅତ୍ୟଧିକ ଆଗ୍ରହ ପ୍ରକାଶ କରିବାରୁ ଶିବ ବିରକ୍ତ ହୋଇ ତାଙ୍କୁ ଅନୁମତି ଦେଇଥିଲେ। ଶିବଙ୍କର ଏହି ବିରକ୍ତ ଭାବ ସତୀଙ୍କ ହୃଦୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ସେ ନିଜକୁ ମନେ କଲେ, ଶିବ ତାଙ୍କୁ ସାଧାରଣ ନାରୀ ମନେ କରୁଛନ୍ତି ଏବଂ ଏ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଶକ୍ତି ବୋଲି ଭୁଲି ଯାଉଛନ୍ତି। ଏଥିପାଇଁ ଭଗବାନ ଶିବଙ୍କୁ ନିଜର ବାସ୍ତବ ଶକ୍ତି କ'ଣ ଦେଖାଇବା ପାଇଁ ମାତା ସତୀ ଏକ ସ୍ୱତନ୍ତ୍ର ରୂପ ଧାରଣ କଲେ। ସାରା ପରିବେଶ ଭୟଙ୍କର ମନେ ହେଲା। ସେ ଅତ୍ୟଧିକ କ୍ରୋଧିତ ହୋଇ ଦଶ ମହାବିଦ୍ୟାର ପ୍ରଥମ ସ୍ୱରୂପ କାଳୀ ରୂପ ଧାରଣ କରିଥିଲେ। ମହାକାଳୀଙ୍କ ଭୟଙ୍କର ସ୍ୱରୂପକୁ ଦେଖି ଭଗବାନ ଶଙ୍କର ଭୟଭୀତ ହୋଇ ପଳାୟନ କରିଥିଲେ। ମାତ୍ର ସେ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାରେ ଜଣେ ଜଣେ ମହାବିଦ୍ୟା ପ୍ରକଟ ହେଉଥିଲେ। ଏପରି ଶିବ ଦଶ ଦିଗକୁ ପଳାୟନ କରିବାକୁ ଉଦ୍ୟମ କରିବାରୁ 10 ଜଣ ମହାବିଦ୍ୟା ପ୍ରକଟ ହୋଇଥିଲେ। ପ୍ରଥମ କାଳୀ ଓ ପରେ ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା ରୂପରେ ପ୍ରକଟ ହୋଇ ଦେବୀ ଶକ୍ତି ଶିବଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲେ। ଶେଷରେ ଦେବୀ କମଳା ରୂପ ଧାରଣ କରିଥିବାରୁ ଶିବଙ୍କର ଭୟ ଲୋପ ପାଇଥିଲା। ପରବର୍ତ୍ତୀ ସମୟରେ ଦେବୀ ଏହି ଅବତାରରେ ପୁନଃ ପ୍ରକଟ ହୋଇ ଦୁଷ୍ଟମାନଙ୍କର ସଂହାର କରିଥିଲେ। ଦେବୀ କାଳୀଙ୍କୁ ମା ଶକ୍ତିଙ୍କ ମୂଳ ସ୍ୱରୂପ କୁହାଯାଏ। ଦେବୀ କାଳୀଙ୍କ ସ୍ୱରୂପ ଭୟଙ୍କର ହୋଇଥିଲେ ମଧ୍ୟ ସେ ସଂସାର ପାଇଁ କଲ୍ୟାଣକାରୀ ଅଟନ୍ତି। ସେ ସଂସାରରେ ସଜ୍ଜନମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଦେବୀ କାଳୀ ସଂହାରର ଦେବତା କାଳ ଭଗବାନ ଶିବଙ୍କ ଶକ୍ତି ଅଟନ୍ତି। କାଳୀଙ୍କୁ କାଳିକା ପୁରାଣରେ ଆଦିଶକ୍ତି ଏବଂ ପରାଶକ୍ତି ଭାବରେ ବର୍ଣ୍ଣନା କରାଯାଇଛି। ଦେବୀ ଶକ୍ତି ଅସୁର ରକ୍ତବୀର୍ଯ୍ୟର ସଂହାର ପାଇଁ କାଳୀ ରୂପ ଧାରଣ କରିଥିଲେ। ତାଙ୍କ କ୍ରୋଧ ଶାନ୍ତ ନ ହେବାରୁ ମହାଦେବଙ୍କୁ ତାଙ୍କ ପାଦ ତଳେ ଶୋଇବାକୁ ପଡ଼ିଥିଲା। କାଳୀ ଅଜାଣତରେ ମହାଦେବଙ୍କ ଉପରେ ପାଦ ରଖିଥିବାରୁ ତାଙ୍କ ଜିଭ ପଦାକୁ ବାହାରି ଆସିଥିଲା ଏବଂ ତାଙ୍କର କ୍ରୋଧ ଶାନ୍ତ ହୋଇଥିଲା। ଦେବୀଙ୍କର ଏହି ରୂପକୁ ସର୍ବତ୍ର ପୂଜା କରାଯାଏ। ଏହି ରୂପରେ ଆଦ୍ୟାଶକ୍ତି ମହାକାଳୀ ଏବଂ ଭଗବାନ ରୁଦ୍ର ମହାକାଳ ଅଟନ୍ତି। ମୋର ଏହି ଭିଡ଼ିଓରୁ ଯଦି କିଛି ପୌରାଣିକ କଥା ତଥ୍ୟ ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ।